ନାମକାରି ବହୁଧା ନିଜ ସର୍ବଶକ୍ତିସ୍ତତ୍ରାର୍ପିତା ନିୟମିତଃ ସ୍ମରଣେନ କାଳ। ଏତାଦୃଶୀ ତବ କୃପା ଭଗବନ୍ନାମପି ଦୁର୍ଦୈବମୀଦୃଶಂ ଇହାଜନି ନାନୁରାଗ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ତଥା ରାଇ ବିନୋଦିନୀଙ୍କୁ ପ୍ରଭୁ ଶ୍ରୀ ସ୍ୱନନ୍ତକ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଆମେ ଆଜି ମହାପ୍ରଭୁଙ୍କର ଶିକ୍ଷାଷ୍ଟକର ଦ୍ୱିତୀୟ ଶ୍ଲୋକର ଶେଷ ପର୍ଯ୍ୟାୟ କଥା ଆମେ ଚିନ୍ତା କରିବୁ ଯେ ମହାପ୍ରଭୁ କହିଛନ୍ତି, ଦୁର୍ଦୈବಂ ଈଦୃଶଂ ଇହାଜନି ନାନୁରାଗ। ହରିନାମରେ କେତେ କୃପା, ଭଗବାନଙ୍କର କେତେ କୃପା, କିନ୍ତୁ ମୋର ଭାଗ୍ୟ ମନ୍ଦ, ମୋର ଭାଗ୍ୟ ମନ୍ଦ। ସେ ଅନୁରାଗ ଆସୁନି ସେଇ ନାମ ପ୍ରତି, ସେଇ ହରିନାମ ପ୍ରତି ମୋର ଅନୁରାଗ ଆସୁନାହିଁ, ଆସକ୍ତି ଆସୁନାହିଁ, ବିଶ୍ୱାସ ଆସୁନି। ମୁଁ କେତେ ମନ୍ଦ ଭାଗ୍ୟ। ସେଥିପାଇଁ ଓଡ଼ିଶାର ବରେଣ୍ୟ କବି କହୁଛନ୍ତି, ଅତିଶୟ ମନ୍ଦ ଭାଗ୍ୟ ଦେଖ ମୋର, ମୋର କେତେ ମନ୍ଦ ଭାଗ୍ୟ। ନ ଜନମେ ଅନୁରାଗ ହରି ନାମେ, ନ ଦ୍ରବଇ ଚିତ୍ତ ମୋର କୃଷ୍ଣ ପ୍ରେମେ, ନ ଆସଇ ଚିତ୍ତେ ମୋର ସଦା କୃଷ୍ଣ ପ୍ରେମ। କବି କହୁଛନ୍ତି, କାହିଁକି ମୋ ମନ ଭିତରେ କୃଷ୍ଣ ପ୍ରେମ ସୃଷ୍ଟି ହଉନି? ମୁଁ ଏଡ଼େ ମନ୍ଦ ଭାଗ୍ୟ, ମୋର ମନଟା ହରିନାମରେ କୃଷ୍ଣ ପ୍ରେମରେ ଦ୍ରବୀଭୂତ ହଉନାହିଁ କାହିଁକି? ନ ଜନମେ ଅନୁରାଗ ହରି ନାମେ, ନ ଦ୍ରବଇ ଚିତ୍ତ ମୋର କୃଷ୍ଣ ପ୍ରେମେ। ହରିନାମରେ ମୋ ଚିତ୍ତଟା ଦ୍ରବୀଭୂତ ହଉନାହିଁ ଏପର୍ଯ୍ୟନ୍ତ। କେତେ ହତଭାଗ୍ୟ ମୁଁ, କେତେ ମନ୍ଦ ଭାଗ୍ୟ ମୁଁ। ଭାଗବତ କହିଲେ, ଉଚ୍ଚେ କରିବ ମୋର ନାମ, ଶୁଭିବ ସକଳ ଶ୍ରବଣ, ଲଜ୍ଜା ସଙ୍କୋଚ ଭୟ ତେଜି। ଲଜ୍ଜା, ସଙ୍କୋଚ, ଭୟ ସବୁ କିଛି କି ପରିତ୍ୟାଗ କରିକି ଉଚ୍ଚେ କରିବ ମୋର ନାମ, ଶୁଭିବ ସକଳ ଶ୍ରବଣ। ନୟନୁ ନୟନରେ ସଦା ଲୋତକ ନ ମାନିବ ବାଧା। ଏ ନୟନରୁ ଲୋତକ କେବେ ବାଧା ମାନିବନି। ଏମିତିକା ଅବସ୍ଥା ମୋର କେବେ ଆସିବ ପ୍ରଭୁ, କେବେ ଆସିବ? କେବେ ଗୁରୁ ବୈଷ୍ଣବ କୃପା ହେବ, କେବେ ଗୁରୁ ବୈଷ୍ଣବ କୃପା ହେବ, ସର୍ବଦୋଷ କ୍ଷମି ପଦେ ସ୍ଥାନ ଦେବ, ସର୍ବଦୋଷ କ୍ଷମି ପଦେ ସ୍ଥାନ ଦେବ। ହେ ଭଗବାନ, କେବେ ମୋର ବୈଷ୍ଣବ କୃପା ହବ, କେବେ ମୋ ପ୍ରତି ଗୁରୁଙ୍କର କୃପା ହବ? ମୋର ଗୁରୁଦେବ ମୋର ସମସ୍ତ ଦୁଃଖ ବିନାଶ କରିବେ ସେଇଦିନ, ଯେଉଁଦିନ ମୋର ଦୋଷକୁ ସେ କ୍ଷମା କରିବେ, ମୋର ଅପରାଧକୁ କ୍ଷମା କରିବେ। ସେ ତ କ୍ଷମାର ସାଗର, ସେ ତ ଦୟାର ସାଗର। ସଦ୍ଗୁରୁ କେବେ ଶିଷ୍ୟର ଦୋଷ ଦେଖନ୍ତିନି, ସେ ପରା ଗୁରୁ। ଶିଷ୍ୟର ସମସ୍ତ ଦୋଷକୁ ଶାସନ କରି ଶିକ୍ଷା ଦେଇ ସମାପ୍ତ କରିଦିଅନ୍ତି। କେବେ ମୋର ସେଦିନ ଆସିବ, ମୋ ଗୁରୁଦେବର କୃପା ଆସିବ, ସାଧୁ ସନ୍ଥ ବୈଷ୍ଣବର କୃପା ଆସିବ, ମୋ ଜୀବନ ଧନ୍ୟ ହେଇଯିବ। ମହାପ୍ରଭୁ କେତେ ସୁନ୍ଦର କଥା ଆମ ଜୀବମାନଙ୍କ ପାଇଁ କହୁଛନ୍ତି। ଏତାଦୃଶୀ ତବ କୃପା ଭଗବନ୍ନାମପି ହେଲେ ଦୁର୍ଦେବ କୀଦୃଶଂ ଇହା ଯଦି ନାନୁରାଗ, ଅନୁରାଗ ଆସୁନି, ଆସକ୍ତି ଆସୁନି, ପ୍ରେମ ଆସୁନି, ଆକୁଳତା ଆସୁନି। ଆମର ଆକୁଳତା କେତେବେଳେ ଆସିବ ନା ସତ୍ସଙ୍ଗ କଲେ, ସବୁଦିନ ହରିଗୁରୁ ବୈଷ୍ଣବଙ୍କର କଥା ଚିନ୍ତା କଲେ, ସବୁଦିନ ଗୁରୁ ବୈଷ୍ଣବଙ୍କ ସାନ୍ନିଧ୍ୟ କଲେ, ଯୋଉଠି ଯୋଉଠି ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି ସେ ସ୍ଥାନକୁ ଗଲେ, ବୈଷ୍ଣବଙ୍କ ସାଙ୍ଗରେ ମିଶିଲେ, ବୈଷ୍ଣବଙ୍କ ସହିତ ଆଲୋଚନା କଲେ, ଧୀରେ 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 ମୋର ଚିତ୍ତ ଶୁଦ୍ଧି ହେଇଯିବ। ଚିତ୍ତ ଶୁଦ୍ଧି ହେଲେ ମୋର ଭଗବାନଙ୍କ ପ୍ରତି ପ୍ରେମ ଆସିଯିବ, ଗୁରୁଙ୍କ ପ୍ରତି ଭକ୍ତି ଆସିଯିବ, ଆଉ ନାମ ପ୍ରତି ମୋର ଅନୁରାଗ ଆସିବ। ସେଥିପାଇଁ ମୋତେ ଅଭ୍ୟାସ କରିବା ପାଇଁ ପଡ଼ିବ। ଅଭ୍ୟାସ। ଶ୍ରୀମଦ୍ ଭଗବତ ଗୀତାରେ ଭକ୍ତି ଯୋଗରେ ଭଗବାନ କହିଛନ୍ତି, ଅର୍ଜୁନ, ଅଭ୍ୟାସେପ୍ୟ ସମର୍ଥୋସି ମତ କର୍ମ ପରମୋ ଭବ। ଅଭ୍ୟାସ ଦ୍ୱାରା ସବୁ କିଛି ତୋର ସମର୍ଥ ହେଇଯିବ। ଅଭ୍ୟାସ ଏତେ ବଡ଼ ଜିନିଷ। ମଦର୍ଥ କୁରୁ କର୍ମାଣି, ତୁ ମୋ ପାଇଁ କର୍ମ କର, ସିଦ୍ଧିମବାପ୍ସ୍ୟସି, ତୋର ସିଦ୍ଧି ଆସିକି ତୋ ପାଖରେ ପହଞ୍ଚିଯିବ। ତୁ ଯାହା କରୁଛୁ ମୋ ପାଇଁ କର। ଯତ୍ କରୋସି, ଯତ୍ ଶ୍ନାସି, ଯତ୍ ଜୁହୋସି, ଦଦାସି ଚ, ଯତ୍ ତପସ୍ୟସି କୌନ୍ତେୟ, ତତ୍ କୁରୁଷ୍ୱ ମଦର୍ପଣମ୍। ତୁ ଯାହା କରୁଛୁ ମୋ ପାଇଁ କର, ତୋର ସମସ୍ତ କ୍ରିୟା ମୋ ପାଇଁ ହଉ। ସେଥିପାଇଁ ଭଗବାନ କହିଲେ, ଅଭ୍ୟାସେପ୍ୟ ସମର୍ଥୋସି ମତ୍ କର୍ମ ପରମୋ ଭବ ମଦର୍ଥ କୁରୁ କର୍ମାଣି। ତୁ ମୋ ପାଇଁ କେବଳ କର୍ମ କର, ସିଦ୍ଧି ତୋ ପାଖରେ ଆସିକି ପହଞ୍ଚିଯିବ, ସିଦ୍ଧିରବାପ୍ସ୍ୟସି। ଆମେ ପିଲାଦିନେ ପଢୁଥିଲୁ ନା ବର୍ଣ୍ଣବୋଧରେ ଗୋଟିଏ କଥା, ଅଭ୍ୟାସ ଫଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଅଭ୍ୟାସ ଫଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଛୋଟ ପିଲାଟି କିଛି ଜାଣେନି, ଅଜ୍ଞାନୀ, ବଳ ବି ନଥାଏ, କିନ୍ତୁ ଏମିତି ଅଭ୍ୟାସ କରି କରି, ଅଭ୍ୟାସ କରି କରି ମାମା, ମା, ବା, ବାପା ସବୁ କହି ଶିଖିଯାଏ। ଅଭ୍ୟାସ। ସେଥିପାଇଁ କହିଲେ ଗୀତାରେ, ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ। ତୁମେ ଅଭ୍ୟାସ କର, ଅଭ୍ୟାସ କଲେ ସବୁ କିଛି ହେଇଯିବ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ବାରମ୍ବାର ପଡ଼ି ଯାଉଥାଏ ଶିଶୁଟି, ପୁଣି ଉଠିବା ପାଇଁ ଚେଷ୍ଟା କରୁଥାଏ, ପଡ଼ି ଯାଉଥାଏ, ପୁଣି ଉଠିବା ପାଇଁ ଚେଷ୍ଟା କରି ଶେଷରେ ଦିନେ ଚାଲିପାରେ, ଦୌଡ଼ିପାରେ, ସବୁ କରିପାରେ। ଆମେ ବି ଶିଶୁ, ଏ ସାଧନାରେ ଆମେ ଶିଶୁ, ଏ ଭକ୍ତି ରାଜ୍ୟରେ ଆମେ ଶିଶୁ। ଆମର ଭଗବାନଙ୍କର ନାମ ପ୍ରତି ଅନୁରକ୍ତି ଆସୁନି, ଭଗବତ ପ୍ରେମ ଆସୁନି, ଗୁରୁ ଭକ୍ତି ଆସୁନି।
ଆମ ଛୁଣ୍ଟି ପଡୁଛେ ସଂସାର ପଥରେ, ଆସକ୍ତି ଆମକୁ ମାଡ଼ି ବସୁଛି, କଚଡ଼ା ଖାଉଛେ, ତଥାପି ଭୟ କରନି, ଭୟ କରନି, ଚରେଇବେତି, ଆଗକୁ ଚାଲ, ଅଭ୍ୟାସ କର, ବୈଷ୍ଣବ ସାଧୁ ସଙ୍ଗ କର, ଶ୍ରବଣ କୀର୍ତ୍ତନ କର, ନବଧା ଭକ୍ତିରେ ସବୁବେଳେ ନିଜକୁ ହଜେଇକି ରଖ, ମଜେଇକି ରଖ। ଦେଖିବ ନିଶ୍ଚିତ ଭାବରେ ଢାଳି ଦେବେ ପ୍ରଭୁ କୃପା ଏଇ ନାମ ମାଧ୍ୟମରେ, ଯଦି ଆମେ ସଦା ସର୍ବଦା ହରିନାମ କରୁଥିବା। ବାସ୍, ଏ ମନ୍ଦ ଭାଗ୍ୟ ଆମର ଦୂର ହେଇଯିବ ଏ ଅଭ୍ୟାସ ଦ୍ୱାରା। ଅଭ୍ୟାସ ବହୁତ ବଡ଼ ଜିନିଷ। ସବୁ କଥା, ଖାଲି ଆଧ୍ୟାତ୍ମିକ ସାଧନା ନୁହେଁ, ଏ ସଂସାର କଥା ପାଖରୁ ପ୍ରତ୍ୟେକ କଥାରେ ଦରକାର ଅଭ୍ୟାସ। ତେଣୁ ଆପଣମାନଙ୍କୁ ମହାପ୍ରଭୁଙ୍କର ଏଇ ଦ୍ୱିତୀୟ ଶ୍ଳୋକ ଆଲୋଚନାର ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସମୟକୁ ବର୍ବାଦ କରନ୍ତୁନି, ହରିନାମ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆକୁ ସବୁବେଳେ କୀର୍ତ୍ତନ କରନ୍ତୁ, ସ୍ମରଣ କରନ୍ତୁ, ଭଗବାନ ଭକ୍ତି କରନ୍ତୁ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ। ଜୀବନ ଆପଣଙ୍କର ମଧୁମୟ ହେଇଯିବ ଆଉ ଆନନ୍ଦମୟ ହେଇଯିବ। ଏତିକି କହି ମୋର ବାଣୀକି ମୁଁ ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।